ପ୍ରଣାମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସମାଜର ଏଇ ହେଲ୍ଥ ଟିପ୍ସର କାର୍ଯ୍ୟକ୍ରମକୁ। ସତରେ ଦର୍ଶକ ବନ୍ଧୁ, ପ୍ରକୃତିର ଅବଦାନରେ ଅନେକ ଗଛ, ଲତା, ଫୁଲ, ଫଳ ଅଛି, ଯାହାକି ସମାଜର ମଙ୍ଗଳରେ ଆସିଥାଏ, ଏହି ମାନବ ସମାଜର ଉପକାରରେ ଆସିଥାଏ, ଯାହା ଚରକ ବହିରେ ଅଛି। ସେଇ ମଧ୍ୟରୁ ସମାଜର ମଙ୍ଗଳ ଉପକାରିତା ପାଇଁ ଏମିତି ଏକ ବୃକ୍ଷ, ଯାହାର ଫୁଲ, ଫଳ, ପତ୍ର, ଡାଳ, ଚେର ସମସ୍ତ ସମାଜର ମଙ୍ଗଳ କାମରେ ଆସିଥାଏ, ମାନବ ପାଇଁ ମଙ୍ଗଳ ହୋଇଥାଏ। ସେଥିମଧ୍ୟରୁ ହେଉଛି ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳିର ଅନ୍ୟ ଏକ ନାମ ପାରିଜାତ ମଧ୍ୟ କୁହାଯାଇଥାଏ। ଏହି ଗଛଟି ଚାଲନ୍ତୁ ଜାଣିବା ଏହାର ଔଷଧୀୟକରଣ କ'ଣ ଅଛି, ଯାହା ଆମ ପାଇଁ ଉପକାରିତା ହୋଇଥାଏ। ଯଦି ଆପଣଙ୍କର ମଧୁମେହର ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ଚିନ୍ତିତ ହୁଅନ୍ତୁ ନାହିଁ। ଏଇ ଗଛ ମଧୁମେହ ରୋଗ ପାଇଁ ପୁରା ରାମବାଣ ସଦୃଶ୍ୟ। ଆପଣ ଏଇ ପତ୍ରକୁ ଚାରି ପାଞ୍ଚଟି ପତ୍ର ନେବେ, ଏହାକୁ ଭଲ ଭାବେ ଆପଣ ଛେଚି ନିଅନ୍ତୁ। ଏଇ ରସ ମାତ୍ର 20 ml, 20 ml ଟିକେ ଅଧିକ ହେଲେ ଚଳିବ। ଏଇ ରସକୁ ଆପଣ ସକାଳେ ସନ୍ଧ୍ୟାବେଳେ ଖାଲି ପେଟରେ ସେବନ କରନ୍ତୁ। ପାଖାପାଖି ମାସେ ଖଣ୍ଡେ ସେବନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମଧୁମେହ ରୋଗ କଣ୍ଟ୍ରୋଲ ନିୟନ୍ତ୍ରଣରେ ଆସିଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ହାଡ଼ ସମସ୍ୟା ଅଛି ବା ଆପଣଙ୍କ ହାଡ଼ର ଯେଉଁ ବିନ୍ଧି ଥାଏ ବା ଆପଣଙ୍କର ବାତ ସମସ୍ୟା ଅଛି, ତ ଏଇ ଗଛର ପତ୍ରକୁ କାଢ଼ା କରି ସେବନ କରନ୍ତୁ ଏବଂ ମନେ ରଖନ୍ତୁ, ଖାଲି ପେଟରେ ସେବନ କରିବେ। ତା ସହିତ ଏଇ ପତ୍ର, ଚାରି ପାଞ୍ଚଟି ପତ୍ରକୁ କଅଁଳିଆ ପତ୍ର ଦେଖି ସେ ପତ୍ରକୁ ଗରମ କରି ଯେଉଁ ଆଣ୍ଠୁ ଗଣ୍ଠିରେ ଆପଣଙ୍କର ସମସ୍ୟା ଅଛି, ଦରଜ ହେଉଛି, ସେଇଟା ବାନ୍ଧି ନିଅନ୍ତୁ। ଦେଖିବେ ଏହା ହାଡ଼ ପାଇଁ ବା ଆପଣଙ୍କ ବାତ ଆଣ୍ଠୁ ଗଣ୍ଠି ପାଇଁ ରାମବାଣ ସଦୃଶ ଅତ୍ୟନ୍ତ ଉପକାରିତ ହୋଇଥାଏ ଏହି ଗଙ୍ଗଶିଉଳି ଗଛ ବା ପାରିଜାତ ଗଛଟି। ଯଦି ଆପଣଙ୍କର କଫ ଅଛି, ଖାଲି କଫ, କଫଟି ଛିଡ଼ୁନାହିଁ, ତ ଏଇ ପତ୍ରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାର। ଏହି ପତ୍ରକୁ କାଢ଼ା କରିକି ସେଥିରେ ଅଳ୍ପ ଟିକେ ମହୁ ପକାନ୍ତୁ। ଏଇ ପତ୍ରକୁ କାଢ଼ା କରି ସେଥିରେ ଅଳ୍ପ ଟିକେ ମହୁ ପକାଇ ସେ ରସକୁ ସେବନ କରନ୍ତୁ ବା ସେଇ ଯେଉଁ ଔଷଧୀୟ ପାଣି ହେଲା ତାକୁ ସେବନ କରନ୍ତୁ। ଏମିତି କିଛି ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଉପଶମ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗଳାରୁ ରକ୍ତସ୍ରାବ ହେଉଛି, ରକ୍ତ ପଡ଼ୁଛି, ଭୟଭୀତ ହୁଅନ୍ତୁ ନାହିଁ। ଆପଣ ଏଇ ଗଙ୍ଗଶିଉଳି ଗଛର ଚେରକୁ ଭଲ ଭାବେ ଟିକେ ପରିଷ୍କାର କରି ଆକୁ ଖଣ୍ଡେ ଚୋବେଇ ଖାଆନ୍ତୁ, କିଛି ଦିନ ଖାଆନ୍ତୁ, ଦେଖିବେ ଆପଣଙ୍କ ଏ ସମସ୍ୟା ନିଶ୍ଚିନ୍ତ ଭାବେ ଦୂର ହେବ। ଏହା ବହୁତ ଉପକାରିତ ହୋଇଥାଏ ଏଇ ଗଛର ଚେରଟି ଏଇ ରୋଗ ପାଇଁ। ବେଳେବେଳେ ଅଜଣା ଜ୍ୱର ହୋଇଥାଏ, ଅନେକ ଗୁଡ଼ିଏ ମେଡ଼ିସିନ ସେବନ କରିବା ସତ୍ତ୍ୱେ ବି ଭଲ ହୋଇନଥାଏ। ମନେ ରଖନ୍ତୁ, ସେଇ ରୋଗ ପାଇଁ ବା ସେଇ ଜ୍ୱର ପାଇଁ, ଯେଉଁଟା ଅଜଣା ଜ୍ୱର କୁହାଯାଇଥାଏ, ତା ପାଇଁ ଏଇ ଗଙ୍ଗଶିଉଳି ପତ୍ର ରାମବାଣ ସଦୃଶ୍ୟ। ଏଇ ପତ୍ରକୁ ଏଇଭଳି ଭାବରେ କାଢ଼ା କରିକି ସେବନ କରନ୍ତୁ ଦିନକୁ ଦୁଇଥର ଖାଲି ପେଟରେ। ନିଶ୍ଚିନ୍ତ ଭାବେ ଆପଣଙ୍କର ଏଥିରୁ ଆରୋଗ୍ୟ ମିଳିବ। ଦର୍ଶକ ବନ୍ଧୁ, ଗଙ୍ଗଶିଉଳି ଗଛର ଆହୁରି ଅନେକ ରୋଗ ନିବାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଔଷଧଟି ବ୍ୟବହାର କରିବା ପୂର୍ବରୁ ଥରେ ଅଭିଜ୍ଞ ବ୍ୟକ୍ତିଠାରୁ ପରାମର୍ଶ ନେଇଯାଆନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, ଆମ ଭିଡ଼ିଓରେ କମେଣ୍ଟ ଭାବେ ଲେଖନ୍ତୁ। ନିଶ୍ଚିନ୍ତ ପାଇଁ ଆପଣଙ୍କ ପାଇଁ ଆହୁରି ଏକ ଅଧ୍ୟାୟ ନେଇ ଆସିବୁ, ଯେଉଁଥିରେ ଗଙ୍ଗଶିଉଳିର ଅନେକ ଗୁଣ ଆପଣମାନଙ୍କ ପାଇଁ ନେଇ ଆସିବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଗାମୀ ଦିନରେ ଏହି ଗଙ୍ଗଶିଉଳି ଗଛର ଆପଣଙ୍କ ଆଉ ଅନେକ ଉପକାର ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।